ବେପାର ପରିବା ବେପାର। 8 ଦିନ ତଳେ ଟମାଟୋ କିଲୋ 50 ଟଙ୍କା ବିକା ହେଉଥିଲା, ଏବେ 120 ଟଙ୍କା ଅଛି। ବାଇଗଣ କିଲୋ 30 ଟଙ୍କା, 25 ଟଙ୍କା ବିକା ହେଉଥିଲା, ଏବେ 60 ଟଙ୍କା ଅଛି ଚାଲାଣ ବାଇଗଣ। ଦେଶୀ ବାଇଗଣ 70 ଟଙ୍କା। ପୋଟଳ କିଲୋ ଆର ପାଳି ବିକା ହେଇଛି 40 ଟଙ୍କା, 30 ଟଙ୍କା, ଆଜି ହେଉଛି 70 ଟଙ୍କା ପୋଟଳ କିଲୋ। ଏଇଠୁ ଝୁଡ଼ଙ୍ଗ କିଲୋ 140 ଟଙ୍କା ଅଛି, କାଙ୍କଣ କିଲୋ 100 ଟଙ୍କା, ସଜନା ଖାଡ଼ି କିଲୋ 100 ଟଙ୍କା, ଭଣ୍ଡା କିଲୋ 40 ଟଙ୍କା, ଧନିଆ ପତ୍ର କିଲୋ 250 ଟଙ୍କା, ଗାଜର କିଲୋ 40 ଟଙ୍କା, ଦେଶୀ ଆଳୁ କିଲୋ 100 ଟଙ୍କା, କଖାରୁ କିଲୋ 20 ଟଙ୍କା, 25 ଟଙ୍କା, ଆଉ ସାରୁ କିଲୋ 60 ଟଙ୍କା, ଲଙ୍କା କିଲୋକୁ 150 ଟଙ୍କା, କ୍ୟାପ୍ସିକମ୍ କିଲୋକୁ 200 ଟଙ୍କା, ଆଉ କ'ଣ ଫୁଲକୋବି ଗୋଟା 60 ଟଙ୍କା, 70 ଟଙ୍କା, ଏମିତି ସବୁ ରେଟ୍ ଅଛି। ଆଉ ହଠାତ୍ ରେଟ୍ ବଢ଼ିଆ। ଏଇ ରଥଯାତ୍ରା ଅଛି, ସାଡ଼େ ମାଲ ପଳେଇ ଯାଉଛି ବହୁତ, ଆଉ ମାଲ ବି ଆମଦାନୀ କମ୍, ଚାଷୀଙ୍କର ମାଲ ବାହାରୁନି। କାହିଁ ଖରାରେ ସବୁ ନଷ୍ଟ ହେଇଯାଇଛି ଲୋକାଲ୍ ମାଲ ସବୁ। ମାଲ ଆସୁଛି, ବରଗଡ଼ ବାଇଗଣ ଆଉଛି, ବାଙ୍ଗଲୋର ଟମାଟୋ ଆଉଛି, ବାଙ୍ଗଲୋର ଫୁଲ ଆଉଛି, ବାଙ୍ଗଲୋର କ୍ୟାପ୍ସିକମ୍ ଆଉଛି, ବନ୍ଧାକୋବି ଆଉଛି ବାଙ୍ଗଲୋରରୁ। ଏଇସବୁ ବାହାରୁ ସବୁ ଜିନିଷ ଆଉଛି। କଲିକତା ଝୁଡ଼ୁଙ୍ଗ ଆଉଛି, ପୋଟଳ ଆଉଛି।
ଆନ୍ଧ୍ରରୁ?
ଆନ୍ଧ୍ରାରୁ ଖାଲି ଦେଶୀ ଆଳୁ ଆଉଛି, ସଜନା ଖାଡ଼ି ଆଉଛି। ଖାଉଟି ଖାଲି ରେଟ୍ ବୁଝୁଛନ୍ତି, ପଳେଇ ଯାଉଛନ୍ତି, ନେଉନାହାନ୍ତି। ଆଉ ଏ ରେଟ୍ ସକାଶେ ରେଟ୍ ଖାଉଟି ସକା କମିଯାଇଛି। ଆଉ ରେଟ୍ ଆମେ କହିପାରିବୁ? ବର୍ଷା ହେଲେ ମାଲ ଫଳିଲେ ଯାହା ରେଟ୍ କଟିବ। ତାରେ କମ୍ ଅଛି, ପିଆଜଟା କମ୍ ଅଛି। ନହେଲେ ଆଳୁ କିଲୋ 20 ଟଙ୍କା ବିକା ହେଉଛି, ପିଆଜ କିଲୋ 20 ଟଙ୍କା ବିକା ହେଉଛି, ଅଦା କିଲୋ 250 ଟଙ୍କା, ରସୁଣ କିଲୋ 150 ଟଙ୍କା।
ସାପ୍ତାହିକ ହାଟ। ତାପରେ ବଜାରରେ ତ ସବୁଦିନ ପ୍ରାୟ ପରିବା ବିକ୍ରି ହୁଏ, କିନ୍ତୁ ଏ ଯେଉଁ 7-8 ଦିନ ତଳେ ପରିବା ଯାହା ରେଟ୍ ଥିଲା ପୁରା 30, 35, 40 ଭିତରେ, ବର୍ତ୍ତମାନ ସବୁ ପୋଟଳ ହେଉଛି 80 ଟଙ୍କା, ଟମାଟୋ 100 ଟଙ୍କା, ବାଇଗଣ 60 ଟଙ୍କା, ଭେଣ୍ଡି 60 ଟଙ୍କା, ସବୁ ରେଟ୍ ବଢ଼ିଯାଇଛି। ଯେ ଲୋକାଲ ଚାଷୀ ପରିବା କିଛି ଆଣିନଥିବାରୁ ବୋଧେ ଏ ରେଟ୍ ହେଇଛି, ବାହାରୁ କିଛି ଆସିପାରିନି, ଏଇ ପ୍ରୋବ୍ଲେମ୍ ବୋଧେ ହେଇଛି କ'ଣ। ଆଉ ବ୍ୟାଗ୍ ଟଙ୍କା 1000 ହେଲେ ତ ବ୍ୟାଗ୍ ପୁରିବନି ବର୍ତ୍ତମାନ ଯାହା ପରିସ୍ଥିତି। ହନ୍ତସନ୍ତ ଖାଉଟି ଏବେ ତା ଦେହରେ ବାହାଘର ଫାହାଘର ରହୁଛି, ଯାହା ଟିକେ ରେଟ୍ ଯାହା ଟିକେ ଖସନ୍ତା 10-20 ଟଙ୍କା, ସେ ପୁଣି ବାହାଘର ଫାହାଘର ସିଜିନ୍ ରହିଛି, ଯାହାଫଳରେ ଆଉ ଟିକେ ଅଧିକା ରେଟ୍ ହେଇଯାଉଛି। ନିହାତି ଆ ଦେହରେ ରଖିବା କଥା, ସରକାରଙ୍କର ଆ ଦେହରେ ଦୃଷ୍ଟି ରହିବା ଦରକାର ଯେ କେମିତି ବଜାର ଉପରେ ଯେ ବଜାର ଦର କେମିତି ଖସିବ, ଲୋକମାନେ ଯେମିତି ହଇରାଣ ନ ହେବେ, ଠିକ୍ ଭାବରେ ପନିପରିବା ପାଇବେ, ଏଥିପ୍ରତି ସରକାର ଦୃଷ୍ଟି ଦେବା ଉଚିତ। ବହୁତ ଲୋକ ହଇରାଣ ହେବେ, ଲୋକ ଖାଇବାକୁ ପାଇବେନି। ଗ୍ରୀନ୍ ଭେଜିଟେବୁଲ୍ ଯେଉଁ ପୁରା ଟୋଟାଲି ଲୋକ ନ ଖାଇବା ଦ୍ୱାରା ବହୁ ବିଭିନ୍ନ ପ୍ରକାର ରୋଗ ବି ହେବାର ସମ୍ଭାବନା। ହଁ, ବଡ଼ ପ୍ରଭାବ ପଡ଼ିବ, ଆର୍ଥିକ ପରିସ୍ଥିତି ବହୁତ ଜଟିଳ ହେଇଯିବ ଲୋକଙ୍କର।
କୋଉଠି ପ୍ରଭାବ ପଡ଼ିବ?
ହାଣ୍ଡିଶାଳ ଉପରେ ପ୍ରଭାବ ପଡ଼ିବ, ତେଣୁ ଲୋକମାନଙ୍କର ଆର୍ଥିକ ପରିସ୍ଥିତି ଜଟିଳ ହେବ।
ପରିବା ବ୍ୟବସାୟ, ପନିପରିବା ରେଟ୍ ବଢ଼ିବାର ଆଜ୍ଞା ଖରାର ପ୍ରତିଭାବ ପ୍ରବଳ ହେଲା। ଖରା ହେବାରୁ ଫସଲ କିଛି ହେଲାନି। ତାପରେ ଲୋକମାନେ ଚାଷ ବି କରୁନାହାନ୍ତି ବେଶୀ। ବାହାର ପରିବା ନାହିଁ, ଜମା ଆସୁନି। ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଛି, କ'ଣ ହେଇଛି, ମାଲ ଆସୁନି ବାହାର ମାଲ, ଲୋକାଲ ମାଲ ନାହିଁ କିଛି। ଆଉ ଲୋକାଲ ଚାଷୀଙ୍କ ପରିବା କିଛି ନାହିଁ, ଆଉ ସବୁ ଡବଲ ରେଟ୍। ଆଉ ଏଠି କଟକ ଜିଲ୍ଲା ଲୋକ, ଖୋର୍ଦ୍ଧା ଲୋକ, ଆମର ପୁରୀ ଲୋକ ବି ଅଛନ୍ତି। ତିନିଟା ଜିଲ୍ଲା ଜଗତସିଂହପୁର ଲୋକ, ଚାରିଟା ଜିଲ୍ଲାର ଲୋକ ଏଠି ବ୍ୟବହାର କରନ୍ତି।
କ'ଣ ଅସୁବିଧା ହେଉଛି?
ମାଲ ତ ଆଜ୍ଞା ନାହିଁ ଟୋଟାଲ। ଆଉ ବିଲରେ ସିନା ମାଲ ହେଲେ ରେଟ୍ ହେବ, ବିଲରେ ତ ମାଲ ନାହିଁ, ରେଟ୍ ପୁରା ଡବଲ ରେଟ୍ ସବୁ। ଆଉ ମାଲ ତ ଆଜ୍ଞା ଉଞ୍ଚା ରେଟ୍, ଲୋକ ଡରିକି ଆସୁନାହାନ୍ତି। ଲୋକଙ୍କ ପାଖରେ ଆର୍ଥିକ ସୁବିଧା ହେଲେ ତ, ପଇସା ହେଲେ ତ ନେବେ। ଟମାଟୋ କିଲୋକୁ 100 ଟଙ୍କା, ଜହ୍ନି କିଲୋକୁ 60 ଟଙ୍କା, କଲରା କିଲୋକୁ 80 ଟଙ୍କା। ଏଇ ଜିନିଷ ଏଇ ରେଟ୍ ହେଲେ ଲୋକ କେଉଁଠୁ ପଇସା ଆଣିବେ? ଲୋକ ବାଇଗଣ କିଲୋ 60 ଟଙ୍କା, 70 ଟଙ୍କା, ଭଣ୍ଡା କିଲୋ 40 ଟଙ୍କା, ଦେଶୀ ଆଳୁ କିଲୋ 100 ଟଙ୍କା।
ଆଉ ସବୁ ରେଟ୍ ସବୁ ବଢ଼ିଯାଉଛି।
ଆଜ୍ଞା।
ଖାଉଟି କ'ଣ କହୁଛନ୍ତି?
ଖାଉଟି କେଉଁ ନେଉଛନ୍ତି, ଖାଲି ବୁଲୁଛନ୍ତି ସେ ବ୍ୟାଗ୍ ଧରିକି ହନ୍ତ ହନ୍ତ ହେଇକି, ଆଉ ନେବେ କ'ଣ ପରିବା?
ଆଜି ତ ପରିବା ବିଲକୁଲ ନାହିଁ ବଜାର କହିଲେ ଚଳିବ। ଯେଉଁ ଆରପାଳି ଯାଉ 30, ଏପାଳି ସେ 70 80। ଖାଉଟି ନେବା ପାଇଁ ହଇରାଣ, ପଇସା ପାଖରେ ନାହିଁ।
କ'ଣ ସବୁ ରେଟ୍ ସବୁ ରହୁଛି?
ପୋଟଳ ବର୍ତ୍ତମାନ 80 ଟଙ୍କା ଚାଲିଛି, ଟମାଟୋ 100, ବାଇଗଣ 60, ଭଣ୍ଡା କିଲୋ 60 ଟଙ୍କା ମାଇଲି।
ଘରେ ଅସୁବିଧା କ'ଣ ହେବ ପନିପରିବା ପାଇଁ?
ଅସୁବିଧା ତ ସମ୍ମୁଖୀନ ସମସ୍ତେ ହେବାକୁ ପଡ଼ିବ, ଖାଉଟି ଯେହେତୁ ଆମେ କିଣିଖିଆ ଲୋକ।
8 ଦିନ ତଳେ କ'ଣ ରେଟ୍ ଥିଲା, ଏବେ ହଠାତ୍ କାହିଁ ବଢ଼ିଗଲା?
ହଠାତ୍ ତ କାଲି ଥିଲା ଠିକ୍, ଆଜି ବଢ଼ିଗଲା।
କାହିଁକି ଏମିତି ହେଲା?
ସେ କଥା ତ ମାଲ ସର୍ଟ ବୋଧେ ଜଣାପଡ଼ୁଛି।